କୋରାପୁଟ ଜିଲ୍ଲା ସୁନାବେଡ଼ା ପୌରପାଳିକା ଅଧୀନରେ ଥିବା ଏକ ବଡ଼ ଦୋକାନ ଗୃହ ସପିଂ କମ୍ପ୍ଲେକ୍ସ ବର୍ଷ ବର୍ଷ ଧରି ପରିତ୍ୟକ୍ତ ହୋଇ ରହିଛି। ଏହି ଭବନର ଛାତ ଉପରେ ଘନ ଘନ ଘାସ ଓ ଝାଡ଼ ଜଙ୍ଗଲ ପରି ଉଠିଛି, ଯାହା ଦୂରରୁ ଦେଖିଲେ ଜଣାପଡ଼ୁଛି। ପ୍ରଶାସନ ଏହାର ରକ୍ଷଣାବେକ୍ଷଣ କରିବା ବଦଳରେ ଉପେକ୍ଷା କରିଛନ୍ତି। ଫଳରେ ସରକାରୀ ସମ୍ପତ୍ତି ନଷ୍ଟ ହେଉଛି ଏବଂ ବ୍ୟବସାୟୀମାନଙ୍କୁ ଦୋକାନ ମିଳୁନାହିଁ। ସ୍ଥାନୀୟ ଲୋକେ କହୁଛନ୍ତି, ଏହି ଦୋକାନ ଗୃହ ବର୍ଷ ବର୍ଷ ଧରି ତାଲା ପଡ଼ି ରହିଛି। ବର୍ଷା ଜଳ ଓ ଧୂଳି ଜମି ଛାତରେ ମାଟି ତିଆରି ହୋଇଯାଇଛି, ଯାହାର ବନ୍ୟା ଘାସ ଓ ଗଛ ଗଳାଇଛି। ଏହା ଭବନର ଛାତ ନଷ୍ଟ କରିବା ସହ ବର୍ଷା ଋତୁରେ ଲିକେଜ୍ ସମସ୍ୟା ସୃଷ୍ଟି କରୁଛି। ଯଦିଓ ସୁନାବେତାର ବଜାର ଭିଡ଼ ଓ ବ୍ୟବସାୟୀମାନେ ଦୋକାନ ପାଇଁ ହନୁସନ୍ଦ ହେଉଛନ୍ତି, କିନ୍ତୁ ପୌରପାଳିକା ଏହାକୁ ଖୋଲିବାକୁ କୌଣସି ପଦକ୍ଷେପ ନେଉନାହିଁ। ଏହି ଦୋକାନ ଗୃହକୁ ନିଲାମ କରି ବ୍ୟବସାୟୀଙ୍କୁ ଦିଆଯାଇପାରେ, କିନ୍ତୁ ପ୍ରଶାସନ ଚୁପ୍ ରହିଛି। ଛାତରେ ଘାସ ଉଠିଛି, ଏହା ସରକାରୀ ଅବହେଳାର ଜ୍ୱଳନ୍ତ ଉଦାହରଣ ବୋଲି ଜଣେ ସ୍ଥାନୀୟ ବ୍ୟବସାୟୀ କହିଛନ୍ତି। ସୁନାବେଡ଼ା ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଫୋନ୍ କରି ଯୋଗାଯୋଗ କରିଥିଲୁ, କିନ୍ତୁ କୌଣସି ଉତ୍ତର ମିଳିନାହିଁ। ସ୍ଥାନୀୟ କାଉନସିଲରମାନେ ମଧ୍ୟ ଏ ବିଷୟରେ ମୁହଁ ଫେରାଉଛନ୍ତି। ପ୍ରଶ୍ନ ଉଠୁଛି, ଏହି ଦୋକାନ ଗୃହ କେତେ ବର୍ଷ ଧରି ତାଲା ପଡ଼ି ରହିଛି? ରକ୍ଷଣାବେକ୍ଷଣ ପାଇଁ କୋଉ ଟଙ୍କା ଖର୍ଚ୍ଚ ହେଉଛି କି? ବ୍ୟବସାୟୀଙ୍କୁ ଦୋକାନ ଦେବାକୁ କାହିଁକି ନିଲାମ କରାଯାଉନାହିଁ? ଜିଲ୍ଲାପାଳ ଓ ଏଚ୍ୟୁଟି ବିଭାଗକୁ ଏ ବିଷୟରେ ଅଭିଯୋଗ କରାଯାଇଛି। ଆଶା କରାଯାଉଛି ଶୀଘ୍ର ତଦନ୍ତ ହୋଇ ଦୋକାନ ଗୃହକୁ ଖୋଲାଯିବ ଏବଂ ଛାତରୁ ଘାସ ସଫା କରାଯିବ। ନଚେତ ଏହା ସରକାରୀ ସମ୍ପଦ ନଷ୍ଟର ଏକ ବଡ଼ ଉଦାହରଣ ହୋଇ ରହିଯିବ। କୋରାପୁଟରୁ ଶ୍ୟାମଖିଲଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍ ଓଡ଼ିଆ।